ଅର୍ଡରକୁ ଭୁଲିଗଲେ ସରକାରୀ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ତେଣ୍ଡରା ଗାଁରେ। ତେବେ ଏହି ଗାଁର ବାସିନ୍ଦା ରତ୍ନାକର ପାତ୍ରଙ୍କର ପୁଅ ଲମ୍ବୋଧର ପାତ୍ର ନିଜ ପରିବାର ସହ ପଲିଥିନ ତଳେ ଜୀବନ ବିତାଉଛନ୍ତି। ଲମ୍ବୋଧରଙ୍କର ସ୍ତ୍ରୀ ପାର୍ବତୀ ପାତ୍ର ପିଏମ୍ଏୱାଇ ଘରର ଇନକ୍ଲୁଜନ ତାଲିକାରେ ନିଜର ନାମକୁ ତାଲିକାଭୁକ୍ତ କରିବା ପାଇଁ 2012 ମସିହା ମେ ମାସ 26 ତାରିଖ ଦିନ ଦରଖାସ୍ତ କରିଥିଲେ ଏବଂ ତେଣ୍ଡରା ଗ୍ରାମ ପଞ୍ଚାୟତର ରେଜିଷ୍ଟ୍ରାରରେ ନିଜର ନାମକୁ 152 କ୍ରମିକରେ ତାଲିକାଭୁକ୍ତ କରି ଏକ ରସିଦ ଗ୍ରହଣ କରିଥିଲେ। ଆଉ ପରିବାର ଲୋକେ ପଲିଥିନ ତଳେ ରହି ମହାବାତ୍ୟା ଫାଇଲେନ୍କୁ ସାମ୍ନା କରିଥିବା ପରେ ନିଜର ନାମ 2017 ମସିହାର ଆବାସ ପ୍ଲସର ଇନକ୍ଲୁଜନ ତାଲିକାରୁ ମଧ୍ୟ ସେ ବାଦ୍ ପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ।
ହଁ, ଏଇ ଘରେ ମହାବାତ୍ୟାରେ ବି ମା ପୁଅ ଦୁଇଟା ଏଇ ଘରେ ଥିଲେ ତ ସ୍ୱାମୀ କାମ ପଳେଇଥିଲେ। ଆଉ ବାରମ୍ବାର ଦରଖାସ୍ତ ଦେଲେ, ତେଣୁକରି ଘର ବି ଆସୁନାହିଁ। ଆଉ ଘର ପାଇବା ଉପଯୁକ୍ତ ଲୋକ, କାହିଁକି ନା ତିର୍ପଲ ତଳେ ରହିଛି। ଆଉ ସମସ୍ତଙ୍କର ହେଉଛି ଯେହେତୁ ତାଙ୍କର ବି ଛାତ ଘରଟେ ହେଲେ ଖୁସି ହୁଅନ୍ତୁ। ପାଖରେ ଦୁଃଖ ଦେଖି ଦେଖି ଆମକୁ ବି ଭଲ ଲାଗୁନି। ବେଚାରୀ ବି ବହୁତ ହଇରାଣ ହେଉଛି। ମୁଁ ବି ତାକୁ ଆମ ଘରେ ବି ରୋଷେଇ କରିବା ପାଇଁ ଥରେ ଦେଇଥିଲି। ଆଉ ଆମର ବି ତ ଘର ନାହିଁ, ଆଉ କେଠି ଆଉ ତାକୁ ରୋଷେଇ କରିବା ପାଇଁ ଦେବି?
ପକ୍କା ଘର ପାଇବାରୁ ନିରାଶ ହୋଇଥିବା ଲମ୍ବୋଧର ଅଣ୍ଟା ସଳଖି ଗତ 2021 ମସିହାରେ ବିଡିଓ ଦେବାଶିଷ ପଣ୍ଡା ଏବଂ ପିଇଓ ଦୀପକ ମହାନ୍ତଙ୍କ ବିରୋଧରେ ପକ୍କା ଘର ପାଇବା ପାଇଁ ବାରିପଦା ସ୍ଥିତ ସ୍ଥାୟୀ ଲୋକ ଅଦାଲତରେ ପିଏଲ୍ଏ କେସ୍ ନମ୍ବର 51ରେ ଏକ ମାମଲା ରୁଜୁ କରିଥିଲେ ଏବଂ ପରେ ବିଡିଓ ଗତ 2021 ମସିହା ମାର୍ଚ୍ଚ ମାସରେ ଘର ଦେବାକୁ ପ୍ରତିଶ୍ରୁତି ଦେଇ ଆପୋଷ ସମାଧାନ କରିଥିଲେ। ହେଲେ ବିଡିଓଙ୍କ ଏହି ପ୍ରତିଶ୍ରୁତି ଆଜିକୁ ବର୍ଷେ ପୂରିଗଲାଣି, କିନ୍ତୁ ପିଇଓ ଦୀପକ ମହାନ୍ତଙ୍କ ବଦଳି ଅନ୍ୟତ୍ର ହୋଇଗଲାଣି। ହେଲେ ବି ବ୍ଲକ କାର୍ଯ୍ୟାଳୟରେ କର୍ତ୍ତବ୍ୟରତ ବିଡିଓ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା ଦାବି କରିଛନ୍ତି ଲମ୍ବୋଧର।
ଆମ ଘର ଦରଖାସ୍ତ ବହୁତ ଥର ପକାଇଥିନୁ, ଆଉ ଏବେ ବି ଘର ଆସୁନାହିଁ। ଆମ ଘର ଦରକାର। ପଞ୍ଚାୟତକୁ ଯାଇକରି କରିଥିନୁ, ବ୍ଲକରେ ବି ଆପ୍ଲାଏ କରିଥିନୁ, ତଥାପି ଆସୁନାହିଁ। କେସ୍ କରାହେଇଥିଲା ସ୍ୱାମୀଙ୍କ ନାଁରେ। ଆମକୁ ଯେମିତି ଘର ଦିଆଯାଉ। ଆଉ ଏମିତି ତିରପାଲ ତଳେ କେତେ ଦିନ ରହିବୁ?
ଏବେ ଦେଖିବାକୁ ବାକି ରହିଲା, ବିଡିଓ ଲମ୍ବୋଧରଙ୍କ ଏହି ଦାବିକୁ ପୂରଣ କରିବେ ନା ପିଇଓଙ୍କ କଥାକୁ ଅନୁସରଣ କରିବେ, ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।